ଆରେ ନା ନା, ମୁଁ ସେ ମହିଷାସୁର କଥା କହୁନି ଯୋଉ ମହିଷାସୁର କାଠିରେ ତିଆରି ହେଇଥିଲା। ମୁଁ କଞ୍ଚା ମହିଷାସୁର କଥା କହୁଛି।
ଡେକ୍ଚିକି ଢାଙ୍କୁଣୀ ଦରକାର।
ମୁଁ ସେ କଞ୍ଚା ମହିଷାସୁର କଥା କହୁଛି, ଯିଏକି ତା ସ୍ତ୍ରୀକୁ ଧରିକି ଆସିକି ଗାଁରେ ଯାତ୍ରା କଲାଣି।
ଗୋଟେ ଡେକ୍ଚିକୁ ଢାଙ୍କୁଣୀ ଦେଇ ଦଉନ। ଛୋଟ ଡେକ୍ଚିକି ଢାଙ୍କୁଣୀ ଢାଙ୍କୁଣୀଟା ଖାଲି ଡେକ୍ଚିକି ଢାଙ୍କୁଣୀ
ଏ 5 ତାରିଖରେ ସେ ଆସି ଯାତ୍ରା କଲାଣି।
ଅଛି କି?
କୋଉଠି ବସିଲେ?
ଏଇ ଦେଖ।
କୁଆଡେ ଯା, ସେଠି ମୋର ନାହିଁ।
ମତେ ଝାଡୁଟା ଟିକେ ଦେଲ।
ଜୋନ୍ ଭିଡ଼।
ଆଇଲ ଆଇଲ ବାପା।
କୋଉଠି ଠିଆ ଥିଲା ଗଲିନି ଏଠିକି। ଚେୟାରଟା ଆଣେ।
ଏ ପୁଅ, କଣ କରୁଛୁ କହିଲ?
ଚାପା।
ହଁ, ଏଇଠୁ ଏଇଠୁ ଏଇଠୁ। ଏ ପିଆଜ, ସେ ଘର ଭିତରେ କଣ କରୁଥିଲ? ଆଉ ଟିକେ ବେପାର କରିକି ତୁ ପିଆଜ ସିନା ଆଣିକି ଆସିବା କଥା।
ଯାଉଛି ଯାଉଛି। ନିଅ ବାବା ପିଆଜ।
ହଁ, ଦିଅ ଦିଅ।
ଏବା ତୁ ତ ଫୋନ ଆଣିବୁ, ସବୁ କଭର ଧରିକି ଆସିବ।
ନା, ମୁଁ ସିମଟା ଟେକିବି।
ହଉଛି ହଉଛି ହଉଛି।
ଆଉ କିଛି କହିବିନି, ଟିକେ ଟିକେ କରିବି।
ରୁମାଲଟା ଟିକେ ଦେଲୁ।
ଆଉ ତମେ କିଏ କିଏ?
ମୁଁ ତ୍ରିଭୁବନ ବିଜୟୀ ମହିଷାସୁର। ମୋ ନାଁ ଶୁଣିଲେ ପ୍ରକମ୍ପିତ ହୁଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ।
ତମକୁ ପା ମୁଁ ଆମ ଗାଁ ଯାତ୍ରାରେ ଦେଖିଥିଲି। ତମେ ପୁଣି କହୁଛ ତମକୁ ଯାତ୍ରା ଯୋଉ ଆଇଲି ତ୍ରିଭୁବନ ବିଜୟୀ। ହଁ, ତମ ସାଙ୍ଗେ ପୁଣି ଇଏ କିଏ ପୁଣି ବୁଲୁଛନ୍ତି?
ରେ ମୂର୍ଖ, ତୁ ଜାଣିପାରୁନୁ, ଯାହାର ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ପ୍ରକମ୍ପିତ ହୁଏ। ମୁଁ ହଉଛି ତାଙ୍କ ପାଟରାଣୀ, ମୁଁ ହଉଛି ମହିଷାସୁର ରାଣୀ। ଆଚ୍ଛା ମହେଶ୍ୱର ବାବୁ, ଆପଣ କଣ ଆସିଥିଲେ? ନା, ମହେଶ୍ୱର ନୁହେଁ, ମହିଷାସୁର। ହଉ ହେଲା ଅସୁର ବାବୁ, କହିଲେ କୁଆଡେ ଆସିଥିଲେ? ଦେଖୁଛ ଦେଖୁଛ ମହାରାଣୀ, ଏ ପାଗଳ ପାଷାଣର ବୁଦ୍ଧିକୁ ଟିକେ ଦେଖ। ପିଲା ଯିଏ ବୟସରେ ପାଠ ପଢିବା କଥା, ତାକୁ ଏମାନେ କହୁଛନ୍ତି ଯା ପିଆଜ ଆଣେ, ଆଳୁ ଆଣେ, କାମ କର।
କଣ ହେଲା? ସେ କହୁଛି ପାଠ ନ ପଢି ପାଟି କରୁଅଛି। ଆରେ ବାବା, ତୁ ପାଠ ପଢୁନାହୁଁ?
ମୋର ତ ଲାଷ୍ଟ ଅଛି ମଦୁଆ ଆଉ।
ମୁଁ ତାହେଲେ ଯିବି ତୋ ସାଙ୍ଗରେ ମଦ ପିଇ ଆଉ।
କାହିଁକି ତମ ପୁଅକୁ ପାଠ ପଢାଉନ?
ଷ୍ଟୋରେଜ ଖରାପ
ତୁମେ ଚାହୁଁନାହଁ କି ତାର ଭବିଷ୍ୟତଟା ଉଜ୍ଜଳମୟ ହଉ?
ଆମେ ତ ଆଜ୍ଞା ମୂର୍ଖ ଲୋକ, ଆମେ ତ ପାଠ ପାଠ କିଛି ପଢିନୁ। ମୋ ପୁଅ ପୁଣି ପାଠ ପଢିକି କଣ ବୁଝିଲ, ତମ ପୁଅକୁ ନେଇ ପାଠ ପଢେଇଛି।
ଆମ କଲେଜରେ ସିଝା ଅଣ୍ଡାକୁ କଦଳୀ।
ତୁମେମାନେ କଣ ଜାଣିନାହଁ କି ଆଜିକା ସମୟରେ ସମ୍ବିଧାନରେ ଉଲ୍ଲେଖ ଅଛି, 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି।
ଆଉ ଶୁଣ, ତୁମେ ମନେ ରଖ, ତୁମେ ଯଦି ଆଜି ତୁମ ପୁଅକୁ ଶିକ୍ଷାର ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବ, ସେ ଭବିଷ୍ୟତରେ ଆମ ଦେଶର ଉନ୍ନତି କରିବା ସଙ୍ଗେ ସଙ୍ଗେ ତୁମର ମଧ୍ୟ ଉନ୍ନତି କରିବ।
ଆମର ଆଉ ଛାଡ଼ିବ।
ଆରେ ବାବା, ତତେ କହୁଛି, ତୁ ଶୁଣ। ଆସ ସ୍କୁଲ ଯିବା, ଆମେ ଶିକ୍ଷିତ ହେବା।
ଆସ ସ୍କୁଲ ଯିବା, ଆମେ ଶିକ୍ଷିତ ହେବା।
ଆମ ଦେଶ ରାଇଜକୁ ଆଗକୁ ନେବା।
ଆମ ଦେଶ ରାଇଜକୁ ଆଗକୁ ନେବା।
ମାଇକ୍ରୋଫୋନଟା ପାଉନି ନା।
ସାଉଣ୍ଡ ବଡ଼
ସାନ ବଡ଼ ହେଇଯାଇଛି ପୁରା। ସେ ନାଇଁ, ସେ ସେପଟଟା ଟେକି ଦେଇଛି ବା।
ଚାଲ ଗାଡି, ଆଗକୁ ଯିବା, ଆଉ କିଛି ନୂଆ ଦେଖିବା, ଚାଲ।
ମଧ୍ୟ।
ଏ ଶୁଣୁଛ, ସେ ଯାହା କହିଗଲେ ସତ କଥା କହିଗଲେ। ତୁମକୁ ସେବେଠୁ କହୁଛି ମୋ ପୁଅକୁ ପାଠ ପଢେଇବା, ତମେ ତ ଶୁଣୁଛ? ଜାଣିଛ ମୋ ପୁଅ କେତେ କଣ ଜାଣିଛି? ଦେଖିବା ପଚାରିବି ଯେ, କହିଲୁ ପୁଅ, ଆମ ଦେଶର ଜାତୀୟ ପକ୍ଷୀ କିଏ? ମୟୂର। ଆମ ଦେଶର ଜାତୀୟ ଫଳ? ଆମ୍ବ। ଦେଖିଲ, ଦେଖିଲ, ମୋ ପୁଅ କେତେ ପାଠ ପଢିଛି।
A plus B।
ଆସ ସ୍କୁଲ ଯିବା, ଆମେ ପାଠ ପଢିବା। ଆସ ସ୍କୁଲ ଯିବା, ଆମେ ପାଠ ପଢିବା। ଆମ ଦେଶ ରାଇଜକୁ, ଆମ ଦେଶ ରାଇଜକୁ ଆଗକୁ ନେବା। ଆସ ସ୍କୁଲ ଯିବା, ଆମେ ପାଠ ପଢିବା। ଆସ ସ୍କୁଲ